ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 12 ତାରିଖ ନଭେମ୍ବର ମାସ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ଆଉ ହଇରାଣ ହେବେନି ଚାଷୀ, ମୋବାଇଲରେ ସମାଧାନ ହେବ ଚାଷ ସମସ୍ୟା। ଯୁଗ ବଦଳିବା ସହ ତାଳ ଦେଇ ବଦଳୁଛି ବିଜ୍ଞାନ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ବାଗ୍ରେ ରହିଛି। ଗୋଟିଏ ବଟନ୍ କ୍ଲିକ୍ରେ କାମ ହେଉଛି। କଥା କହିଲେ ମୋବାଇଲ ଠାରୁ ଆରମ୍ଭ କରି ଯାବତୀୟ ଜିନିଷ ଚାଲୁଛି। ମଣିଷ ଚନ୍ଦ୍ରରେ ଘର କରିବାର ଯୋଜନା କଲାଣି, କିନ୍ତୁ ଏସବୁ ମଧ୍ୟରେ କୃଷି କ୍ଷେତ୍ରରେ ବିଜ୍ଞାନର ବ୍ୟବହାର ପଛରେ ପଡ଼ି ଅର୍ଥ ବ୍ୟବହାର ତଥା ଜ୍ଞାନର ଅଭାବ ଏଥିପାଇଁ ମୁଖ୍ୟତଃ ଦାୟୀ। କିନ୍ତୁ ଏବେ ଆଉ ନୁହେଁ। ବର୍ତ୍ତମାନ କ୍ଷେତରେ ଛିଡ଼ା ହୋଇ ନିଜ ମୋବାଇଲରେ ସମସ୍ୟା ଆଉ ସମାଧାନ କରିପାରିବେ ଚାଷୀ। ଏଣିକି ଆଉ ଫସଲ ପରାମର୍ଶ ବା ରୋଗପୋକ ନିରାକରଣ ପାଇଁ କୃଷି ଅଧିକାରୀଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବନି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ସେବା ପାଇପାରିବେ ଚାଷୀ। କୃଷି ବିଭାଗ ପକ୍ଷରୁ ଆମ କୃଷି ଏଆଇ ଚାଟବୋଟ୍ ଲଞ୍ଚ ହୋଇସାରିଛି, ଯାହା ମାଧ୍ୟମରେ ଚାଷୀ ଚାଟ୍ କରି ତାର ସମସ୍ୟା ପାଇବା ପାଇଁ ଆଉ ସଙ୍ଗେ ସଙ୍ଗେ ସମାଧାନର ପନ୍ଥା ମଧ୍ୟ ପାଇବ। ନମ୍ବର 2, ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଡକ୍ଟର। ବିଦେଶ ଯାତ୍ରା ପାଇଁ 250 ରୋଗୀଙ୍କଠାରେ ଲଗାଇଥିଲେ ନକଲି ପେସ୍ ମେକର। କୁହାଯାଏ ଡକ୍ଟର ଭଗବାନଙ୍କ ଅନ୍ୟ ରୂପ ହୋଇଥାନ୍ତି, କିନ୍ତୁ ଏଠି ଜଣେ ଡକ୍ଟର ରୋଗୀଙ୍କ ଜୀବନ ସହ ଏପରି ଖେଳ ଖେଳିଛନ୍ତି, ଯାହା ଜାଣିବା ପରେ ଆପଣ ତାଙ୍କୁ ଡକ୍ଟର ନୁହେଁ ସୈତାନ ବୋଲି କହିବେ। ଉତ୍ତରପ୍ରଦେଶ ସୈଫେଇ ମେଡିକାଲ ୟୁନିଭର୍ସିଟିର କାର୍ଡିଓଲୋଜିଷ୍ଟ ଡକ୍ଟର ସମୀର ସରାଫ ଡାକ୍ତରୀ ଭଳି ଏକ ପବିତ୍ର ପେଶାକୁ ଅପବିତ୍ର କରି ଦେଇଛନ୍ତି। ରୋଗୀଙ୍କ ଶରୀରରେ ନକଲି ପେସମେକର ଲଗାଇବା ଅଭିଯୋଗରେ ସୈଫେଇ ପୋଲିସ ତାଙ୍କୁ ଗିରଫ କରିଛି। ଜଣେ କି ଦୁଇ ଜଣ ନୁହନ୍ତି, 250 ଜଣ ରୋଗୀଙ୍କୁ ଅପରେସନ କରି ନକଲି ପେସମେକର ଲଗାଇବା ମାମଲାରେ ଡକ୍ଟର ସମୀର ସରାଫଙ୍କ ବିରୁଦ୍ଧରେ ଅଭିଯୋଗ ମିଳିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୋଗ ଆସିଛି କି ଡକ୍ଟର ରୋଗୀଙ୍କଠାରେ ନକଲି ପେସମେକର ଲଗାଇବା ପାଇଁ ବିଭିନ୍ନ କମ୍ପାନୀ ସହ ବୁଝାମଣା କରିଥିଲେ। ସେ ରୋଗୀଙ୍କଠାରେ ବ୍ରାଣ୍ଡେଡ୍ କମ୍ପାନୀ ନାମରେ ନକଲି ପେସମେକର ଲଗାଇ ମୋଟା ଆକାରରେ ପଇସା ରୋଜଗାର କରୁଥିଲେ। ଏହି କାମ ବଦଳରେ ଏହି ସମସ୍ତ କମ୍ପାନୀ ତାଙ୍କୁ 8 ଥର ବିଦେଶ ଯାତ୍ରା କରାଇଛନ୍ତି। କେବଳ ଏତିକି ନୁହେଁ, ୟୁନିଭର୍ସିଟିରେ ବିଭିନ୍ନ ମେଡିକାଲ ଉପକରଣ କିଣିବା ନାମରେ ମଧ୍ୟ ଏହି ଡକ୍ଟର ପ୍ରାୟ 1.5 କୋଟି ଟଙ୍କା ନେଇଛନ୍ତି। ନମ୍ବର 3, ୟୁଟ୍ୟୁବରଙ୍କୁ କଟକ ଡିସିପି ପିନାକ ମିଶ୍ରଙ୍କ ଚେତାବନୀ। ଓଡ଼ିଆ ୟୁଟ୍ୟୁବରମାନେ କୌଣସି ଧର୍ମ, ଜାତି ଓ ଅନୁଷ୍ଠାନକୁ ଆକ୍ଷେପ କରି ଯଦି କୌଣସି ଆପତ୍ତିଜନକ ବିଷୟ ଅପଲୋଡ଼ କରନ୍ତି, ତେବେ ପୋଲିସ ନିଜ ଆଡ଼ୁ ମାମଲା ଦାୟର କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବେ ବୋଲି କଟକ ଡିସିପି ପିନାକ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ୟୁଟ୍ୟୁବରମାନେ ସୀମା ଭିତରେ ରହି ଭିଡ଼ିଓ ଓ ଅଡିଓ ଅପଲୋଡ଼ କରିବାକୁ ଡିସିପି ଶ୍ରୀ ମିଶ୍ର ସେମାନଙ୍କୁ ଅନୁରୋଧ କରିଛନ୍ତି। ଏସବୁରୁ ଦୂରେଇ ରହିବାକୁ କମିଶନରେଟ୍ ପୋଲିସ ନିଜସ୍ୱ ୱେବସାଇଟ୍ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛି। ପୂର୍ବରୁ ସାଇବର ପୋଲିସ ସଚେତନତା ରଥ ମାଧ୍ୟମରେ ଏ ସମ୍ପର୍କରେ ସବିଶେଷ ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିଥିଲା। ରାଜଧାନୀ ଉପଖଣ୍ଡ ଅନ୍ତର୍ଗତ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ 2024 ନିମନ୍ତେ ମତଦାତାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଏହି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ସମସ୍ତ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କିମ୍ବା ସଂଶୋଧନ ନିମନ୍ତେ ସଚେତନତା ସୃଷ୍ଟି କରିବ। ନମ୍ବର 4, ଜରି ଗୋଟାଳିଆଙ୍କୁ ଅଳିଆ ଗଦାରୁ ମିଳିଲା ଆମେରିକୀୟ ଡଲାର ଭର୍ତ୍ତି ବ୍ୟାଗ୍, ଯାହାର ମୂଲ୍ୟ 25 କୋଟି ଟଙ୍କାରୁ ଅଧିକ। ବେଙ୍ଗାଲୁରୁରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏକ ଅଳିଆ ଗଦାରୁ ଏଣୁତେଣୁ ଜିନିଷ ଖୋଜିବା ବେଳେ ଜଣେ ଜରି ଗୋଟାଳିଙ୍କୁ 23 ବିଡ଼ା ଆମେରିକୀୟ ଡଲାର ଥିବା ଏକ ବ୍ୟାଗ୍ ମିଳିଛି। ଭାରତୀୟ ମୁଦ୍ରାରେ ଜରି ଗୋଟାଳିଙ୍କୁ ମିଳିଥିବା ଡଲାରର ମୂଲ୍ୟ 25 କୋଟି ଟଙ୍କାରୁ ଅଧିକ ହେବ। ନଭେମ୍ବର 1 ତାରିଖରେ ଜରି ଗୋଟାଳି ସଲମାନ ଶେଖ 23 ବଣ୍ଡଲ ଆମେରିକୀୟ ଡଲାର ଭରିଥିବା ଏକ ବ୍ୟାଗକୁ ପାଇଥିଲେ। ଏହି ବ୍ୟାଗ୍ ପାଇବା ପରେ ଆଶ୍ଚର୍ଯ୍ୟଚକିତ ହୋଇ ସେ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ବ୍ୟାଗଟିକୁ ପାଖରେ ରଖିଥିଲେ। ଏହାପରେ ମାଲିକ ସାମାଜିକ କର୍ମୀ କାଳୀ ମୁକ୍ତାଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ମୁକ୍ତା ବେଙ୍ଗାଲୁରୁ ପୋଲିସ କମିଶନରଙ୍କ ସହ ଯୋଗାଯୋଗ କରିଥିଲେ। ଏହାର କିଛି ସମୟ ପରେ ବେଙ୍ଗାଲୁରୁ ପୋଲିସ କମିଶନର ବି ଦୟାନନ୍ଦ ସେମାନଙ୍କୁ ଡକାଇଥିଲେ ଓ ସମସ୍ତ ଘଟଣା ବୁଝିଥିଲେ। ଏହି ଘଟଣାର ତଦନ୍ତ ଦାୟିତ୍ୱ ହେବଲ ଆନାଙ୍କୁ ଦିଆଯାଇଥିଲା। ଉଲ୍ଲେଖନୀୟ କଥା ହେଲା, ଏହି ନୋଟଗୁଡ଼ିକରେ ରାସାୟନିକ ପଦାର୍ଥ ଲାଗିଥିବାରୁ ଏହା କଳାଧନ ତଥା ଦୁର୍ନୀତିରେ ସମ୍ପୃକ୍ତ ଗ୍ୟାଙ୍ଗର କାମ ବୋଲି ପୋଲିସ ସନ୍ଦେହ କରୁଛି। ପୁଣି ଏହି ନୋଟଗୁଡ଼ିକୁ ନକଲି ନା ଅସଲି ତାହା ପରୀକ୍ଷା କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ପଠାଯାଇଛି। ନମ୍ବର 5, କୁହୁଡ଼ି ହେଲା କାଳ, ପୋଲ ତଳକୁ ଖସିଲା ବାଇକ୍। ପୋଲ ତଳକୁ ବାଇକ୍ ସହ ଖସିପଡ଼ିଲେ ଦୁଇ ବାଇକ୍ ଆରୋହୀ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ପୂଜାରୀପୁଟ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି।
ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଆନ୍ଧ୍ର ସୀମାନ୍ତ ଅରୁଣଗୁଡ଼ା ଗାଁରୁ ବାହାରି ପାଦୁଆ ଅଭିମୁଖେ ଯାଉଥିଲେ। କୁହୁଡ଼ି ହୋଇଥିବାରୁ ବାଇକ୍ଟି ଭାରସାମ୍ୟ ହରାଇ ପୂଜାରୀପୁଟ ନିକଟ ଏକ ପୋଲରେ ପିଟି ହୋଇ ତଳକୁ ଖସି ପଡ଼ିଥିଲା। ଫଳରେ ଦୁଇ ବାଇକ୍ ଆରୋହୀ ମଧ୍ୟ ପୋଲ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଯୁବକ ଆହତ ହୋଇଛନ୍ତି। ପାଡୁଆ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଗାଡ଼ି ଜବତ କରି ଘଟଣାସ୍ଥଳର ତଦନ୍ତ କରୁଛି। ନମ୍ବର 6, ଏହି ସହଜ ଷ୍ଟେପ୍ରେ କରନ୍ତୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ପାଇଁ ରେଜିଷ୍ଟ୍ରେସନ। କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ପରିଚାଳନା କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ପରିମାଣ ପ୍ରତ୍ୟେକ 2000 ଟଙ୍କାର ତିନୋଟି କିସ୍ତି ଆକାରରେ ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 14ଟି କିସ୍ତି ପଠାଯାଇଛି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ତମ କିସ୍ତି ସ୍ଥାନାନ୍ତର କରିବେ। ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଚାହୁଁଥିବା କୃଷକ ଭାଇମାନେ ତୁରନ୍ତ ଦିଆଯାଇଥିବା ପଦକ୍ଷେପଗୁଡ଼ିକର ସାହାଯ୍ୟରେ ପିଏମ୍ କିଷାନ ଯୋଜନାରେ ଯୋଗ ଦେଇପାରିବେ। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ କୃଷକ ଭାଇମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବାକୁ ଯାଉଛି। ଯଦି କୌଣସି କୃଷକ ଏହି ଯୋଜନା ସହିତ ଜଡ଼ିତ ଅଧିକ ସୂଚନା ଆବଶ୍ୟକ କରନ୍ତି, ତେବେ ସେ ଇମେଲ୍ ପ୍ରୋଟେକ୍ଟେଡକୁ ଏକ ଇମେଲ୍ ପଠାଇ ପାରିବେ। ଏହା ବ୍ୟତୀତ କୃଷକମାନେ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 01123381092 ସହିତ ଯୋଗାଯୋଗ କରିପାରିବେ। ନମ୍ବର 7, ଧନତେରସରେ କଳାକନା ବୁଲାଇଲେ ଲୁଟେରା, ଲୁଟିନେଲେ 20 କୋଟି ଟଙ୍କାର ଅଳଙ୍କାର। ରାତି ପାହିଲେ ପାଳନ ହୋଇଥାନ୍ତା ଧନତେରସ। ଏଥିପାଇଁ ଗ୍ରାହକଙ୍କଠୁ ବ୍ୟବସାୟୀ ସମସ୍ତେ ପ୍ରସ୍ତୁତ ଥିଲେ। ହେଲେ ଧନତେରସ ପାଳନ ପୂର୍ବରୁ କଳାକନା ବୁଲାଇ ଦେଇଥିଲା ଲୁଟେରା। ବନ୍ଧୁକ ମୁନରେ ଲୁଟି ନେଇଥିଲେ 20 କୋଟି ଟଙ୍କାର ଅଳଙ୍କାର। ଏପରି ଏକ ଘଟଣା ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ଘଟିଛି। ଧନତେରସ ପାଇଁ ଦୋକାନ ଖୋଲୁ ଖୋଲୁ କଳାକନା ବୁଲାଇ ଦେଇଥିଲେ ଲୁଟେରା। ସୂଚନା ଅନୁସାରେ, ଆଜି ସକାଳେ ସମ୍ପୃକ୍ତ ସୁନା ଦୋକାନ କର୍ମଚାରୀମାନେ ଧନତେରସ ପାଇଁ ବେଶ୍ ଉତ୍ସାହର ସହ ଦୋକାନ ଖୋଲିଥିଲେ। ଏହି ସମୟରେ ହଠାତ୍ କିଛି ଲୁଟେରା ଦୋକାନ ମଧ୍ୟକୁ ପ୍ରବେଶ କରିଥିଲେ। କର୍ମଚାରୀଙ୍କୁ ଅଳଙ୍କାର ଦେବାକୁ ବାଧ୍ୟ କରିଥିଲେ, କିନ୍ତୁ ଦୋକାନ କର୍ମଚାରୀ ନ ମାନିବାରୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଲୁଟେରାମାନେ ପାଖାପାଖି 20 କୋଟି ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି। ସହରରେ ଏହାକୁ ବଡ଼ ଧରଣର ଲୁଟ୍ ବୋଲି କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସମୟରେ ଏପରି ଘଟଣା ଘଟିଛି। ନମ୍ବର 8, ଭାରତ ସହ ସମ୍ପର୍କକୁ ସୁଧାରିବାକୁ ଚାହୁଁଛି କାନାଡା। ଏବେ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ବର୍ତ୍ତମାନ କାନାଡାର ବୈଦେଶିକ ମନ୍ତ୍ରୀ ମେଲାନି କଲି କହିଛନ୍ତି ଯେ ସେ ଭାରତୀୟ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବାକୁ ଉଦ୍ୟମ ଜାରି ରହିଛି। ମେଲାନି ଜଲି କହିଛନ୍ତି ଯେ ଉଭୟ ଦେଶ ପାଇଁ ଏହା ଏକ କଷ୍ଟକର ସମୟ, କାରଣ ସେମାନଙ୍କ ସମ୍ପର୍କ ଦଶନ୍ଧି ଧରି ମଜବୁତ ଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ କାନାଡାର ବୈଦେଶିକ ମନ୍ତ୍ରୀଙ୍କୁ ଭାରତ ସହ ସମ୍ପର୍କ ବିଷୟରେ ପଚରାଯାଇଥିଲା। ଏହା ଉପରେ ସେ କହିଥିଲେ ଯେ ଯେତେବେଳେ ଭାରତ କଥା ଆସେ, ସେ ଏହା ପୂର୍ବରୁ ଅନେକ ଥର କହିଛନ୍ତି, ସେ ତାଙ୍କ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ଆମେ ଜାଣୁ ଏହା ଆମ ସମ୍ପର୍କ ପାଇଁ ଏକ ଖରାପ ସମୟ, କିନ୍ତୁ ମୁଁ ନିଶ୍ଚିତ ଯେ ଆମେ ଏହି କଠିନ ସମୟ ଭିତରୁ ବାହାରିଯିବୁ। ଆମର ସାଧାରଣ ଆଗ୍ରହ ଅଛି ଏବଂ ଏକତ୍ର ଆମେ ଏକ ସମାଧାନ ଖୋଜି ପାଇବା। ନିକଟରେ ଭାରତ କାନାଡାକୁ 41 କୂଟନୀତିଜ୍ଞଙ୍କୁ ପଠାଇଥିଲା। ଏହା ଉପରେ ସେ କହିଛନ୍ତି ଯେ କାନାଡାର କୂଟନୀତିଜ୍ଞମାନେ ଭାରତରୁ ଆସିବାକୁ ପଡ଼ିବ, କାରଣ ଭାରତ ସେମାନଙ୍କର କୂଟନୈତିକ ପ୍ରତିରକ୍ଷା ପ୍ରତ୍ୟାହାର କରିନେଇଛି। ଏଭଳି ପରିସ୍ଥିତିରେ ଆମେ ସେମାନଙ୍କ ସୁରକ୍ଷା ଉପରେ ଆପୋଷ ବୁଝାମଣା କରିପାରିଲୁ ନାହିଁ।